ଆକାଶ ପାଠକ ଲିଙ୍କରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ପ୍ରଦୀପକୁ ଗିରଫ କରାଯାଇଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବା ପାଇଁ ଆକାଶ ପାଠକଙ୍କ ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଆଦାୟ କରୁଥିବାର ପ୍ରମାଣ ଥିବା ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ସାଇବର ଥାନାରେ ଥିବା ମାମଲାରେ ପ୍ରଦୀପକୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ତାଙ୍କ ବିରୋଧରେ IT actor ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ଠକେଇ, ଜାଲିଆତି, ଆପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ପ୍ରଦୀପଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଥିବା ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ପାସେଞ୍ଜର କାର ଡିଭିଜନର ଇନଚାର୍ଜ ମ୍ୟାନେଜିଂ ଡିରେକ୍ଟର ବୋଲି ଦର୍ଶାଇ ଲୋକଙ୍କୁ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ ଏବଂ ପ୍ରଦୀପ ତାଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅପରାଧରେ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। କୋର୍ଟ ପରିସରରୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହଯୋଗୀ ଆଲୋକ ମହାନ୍ତି ଉପସ୍ଥିତ ରହୁଛନ୍ତି। ଆଲୋକ, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ?
ଦେଖନ୍ତୁ, ମାନେ ସବୁ ଚର୍ଚ୍ଚା ଯୋଉ କଳ୍ପନା ଜଳ୍ପନା ର ଅବସାନ ହେଇଛି ଶେଷରେ, ଯୋଉଟା କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କାରଣ ଯଦିଓ ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏ ସମ୍ପର୍କରେ ଆଭାସ ବା ସଂକେତ ଦଉଥିଲେ, କିନ୍ତୁ ଶେଷରେ ତାଙ୍କୁ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି। ଏବଂ କ୍ରାଇମବ୍ରାଞ୍ଚ ତାର ଗିରଫ ଯୋଉ ପ୍ରେସ୍ ରିଲିଜ ଜାରି କରିଛି, ସେଥିରେ ସେ କହିଛି କି ଆକାଶ ପାଠକ, ଯିଏକି ଅଭୟକାନ୍ତ ପାଠକଙ୍କ ପୁଅ ଏବଂ ତାଙ୍କର ଜଣେ ଭାବି ଜାମାତା ହେବେ, ତାଙ୍କ ଲିଙ୍କରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବଂ କ୍ରାଇମବ୍ରାଞ୍ଚ ତା ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ କହିଛି, ସଫିସିଏଣ୍ଟ ଏଭିଡେନ୍ସ ସେମାନେ ପାଇଛନ୍ତି। କ'ଣ ସଫିସିଏଣ୍ଟ ଏଭିଡେନ୍ସ? କି on behalf of Akash Kumar Pathak, ତାଙ୍କ ପାଇଁ ସେ ଅର୍ଥ ଯୋଗାଡ଼ କରିଥିଲେ ଏବଂ ଏ ଅର୍ଥ ଯୋଗାଡ଼ କରାଯାଇଥିଲା କି ଟାଟା କମ୍ପାନୀରେ ଲୋକଙ୍କୁ ଚାକିରି କରାଇଦେବା ନାଁରେ ସେ ଅର୍ଥ ଯୋଗାଡ଼ କରିଥିଲେ। ଏଭଳି ଅଭିଯୋଗ ତାଙ୍କ ବିରୁଦ୍ଧରେ, ବିଧାୟକଙ୍କ ବିରୁଦ୍ଧରେ ଆସିଛି ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି। ଏ ଅଭିଯୋଗ କୁ ପ୍ରଥମେ ଆକାଶ ପାଠକଙ୍କ ବିରୁଦ୍ଧରେ ଆସିଥିଲା ଏବଂ ଆକୁ ନେଇକି କ୍ରାଇମ ସାଇବର ସେଲରେ ଅଭିଯୋଗ ମଧ୍ୟ ହେଇଥିଲା ଏବଂ ଏ ବାବଦରେ 26/2020 ବା 2020 ମାମଲା ମଧ୍ୟ ରହିଛି ଏବଂ ସେ ମାମଲାରେ ହିଁ ବା ସେଇ କନେକ୍ସନରେ ହିଁ ତାଙ୍କୁ ଗିରଫ କରାଯାଇଛି। ଏବେ ଯାହା ସୂଚନା ଆସୁଛି, ତାଙ୍କୁ ଏସଡିଜେଏମ୍ କୋର୍ଟରେ ରାତାରାତି ତାଙ୍କୁ ହାଜର କରାଯିବ ଏବଂ ହାଜର କଲା ପରେ ଯଦି ପ୍ରଦୀପ ପାଣିଗ୍ରାହୀ ତାଙ୍କ ବେଲ୍ ପାଇଁ ଆବେଦନ କରିପାରନ୍ତି ବା କିମ୍ବା ତାଙ୍କ ବେଲ୍ ଉପରେ ଶୁଣାଣି ମଧ୍ୟ ହେଇପାରେ। ଯଦି ବେଲ୍ ଉପରେ ଆଜି ଶୁଣାଣି ନ ହେବ, ତାହେଲେ ତାଙ୍କୁ ଜୁଡିସିଆଲ ରିମାଣ୍ଡକୁ ମଧ୍ୟ ପଠାଇ ଦିଆଯାଇପାରେ ଏବଂ ଯଦି ବେଲ୍ ରିଜେକ୍ଟ ହୁଏ, ତାହେଲେ ବି ମଧ୍ୟ ସେ ଜୁଡିସିଆଲ ରିମାଣ୍ଡକୁ ଯିବେ। ତେଣୁ ନିହାତି ଭାବରେ ପ୍ରଦୀପ ପାଣିଗ୍ରାହୀ ଆଉ କିଛି ସମୟ ପରେ ପହଞ୍ଚିବେ। ଏସଡିଜେଏମ୍ ନିଜେ କୋର୍ଟରେ ଆସି, ମାନେ ଯେହେତୁ ଏଇଟା ଜଣେ ବିଧାୟକଙ୍କ ଉପରେ ଅଭିଯୋଗ ଆସିଛି, ତେଣୁ ସିଧାସଳଖ ଗୋଟେ ସ୍ପେଶାଲ କୋର୍ଟରେ ତାଙ୍କୁ ଏ ସମ୍ପର୍କିତ ମାମଲା ବା ବିଧାୟକ ସମ୍ପର୍କିତ ଗିରଫଦାରୀ ସମ୍ପର୍କିତ ଘଟଣାରେ ସ୍ପେଶାଲ କୋର୍ଟରେ ତାଙ୍କୁ ହାଜର କରାଯିବ। ତେଣୁ ଆଉ କିଛି ସମୟ ପରେ ଜଜ୍ ବୋଧହୁଏ ଆସିବେ, କାରଣ ପ୍ରସିକ୍ୟୁସନ ଯୋଉଟାକି ସରକାରୀ ପକ୍ଷର ଓକିଲ ଆସି ପହଞ୍ଚିଗଲେଣି ଏବଂ ତାଙ୍କ ପ୍ରଦୀପ ପାଣିଗ୍ରାହୀଙ୍କର ପରିବାର ଲୋକ ମଧ୍ୟ, ତାଙ୍କ ପତ୍ନୀ, ତାଙ୍କ ଭାଇ, ତାଙ୍କ ଓକିଲ, ସେମାନେ ମଧ୍ୟ ପହଞ୍ଚିଗଲେଣି। ପ୍ରଦୀପ ପାଣିଗ୍ରାହୀ ଏଠି ପହଞ୍ଚିବା ପରେ, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏଠି ପହଞ୍ଚିବା ପରେ ତାଙ୍କ ଏ ସମ୍ପର୍କରେ କୋର୍ଟରେ, ମାନେ ସ୍ପେଶାଲ କୋର୍ଟରେ ବିଚାର କରାଯିବ। ବଡ଼ କଥା ହେଉଛି, କିନ୍ତୁ ଆଜି ଯୋଉ ଘଟଣାବଳୀ ଘଟିଥିଲା କି ପ୍ରଥମେ ଚାରିଜଣିଆ ଟିମ୍ ତାଙ୍କ ବାସଭବନକୁ ଯାଇଥିଲେ ଏବଂ ସେଇ ଚାରିଜଣିଆ ଟିମ୍ ଭିତରୁ ଜଣେ ଯେତେବେଳେ ତାଙ୍କୁ ପରିଚୟ ମଗାଗଲା, ତାଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀଙ୍କ କହିବା କଥା, ସେ ତାଙ୍କର ପରିଚୟ କ୍ରାଇମବ୍ରାଞ୍ଚ ବୋଲି ଦେଇଥିଲେ, ଯଦିଓ I card କିମ୍ବା ଅନ୍ୟ କୌଣସି ଜିନିଷ ସେ ଦେଖେଇ ନଥିଲେ। ତେବେ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରା ଉଚରା କରିବା ପାଇଁ ନିଆଯାଉଥିବା ସେ କହିଥିଲେ ଏବଂ ତାଙ୍କୁ ଫଲୋ କରି ତାଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ୱାଇଫ୍ ସିଧାସଳଖ ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠି ସେ ଦାବି କରିଥିଲେ କି ତାଙ୍କୁ ନ ଜଣାଇ ତାଙ୍କ ପରିବାର, ତାଙ୍କର ସ୍ୱାମୀଙ୍କୁ ନିଆଯାଇଛି ଏବଂ କୋଉଠି ସେ ଅଛନ୍ତି ଏ ସମ୍ପର୍କରେ ତାଙ୍କୁ ଆଦୌ କୁହାଯାଉ ନାହିଁ। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ପୂର୍ବରୁ ଯଦିଓ ସେ କହିଛନ୍ତି ସମସ୍ତ ପ୍ରକାର ତଦନ୍ତର ସେ ସାମ୍ନା କରିବେ ଏବଂ ସମସ୍ତ ତଦନ୍ତକୁ ସେ ଫେସ୍ କରିବା ପାଇଁ ରାଜି ଅଛନ୍ତି।